ଏକ ଅପହରଣ ମାମଲାରେ 9 ଜଣ ଗିରଫ। ବ୍ରହ୍ମପୁର ପୋଲିସ ଜିଲ୍ଲା କେ ନୂଆଗାଁ ଥାନା ପୋଲିସ ଏକ ଅପହରଣ ମାମଲାର ତଦନ୍ତ କରି ଅସାମାଜିକ ଯୁବକଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଦୁଇଟି ପିସ୍ତଲ, 5 ରାଉଣ୍ଡ ଜୀବନ୍ତ ଗୁଳି, ତିନୋଟି ଖଣ୍ଡା ଭଳି ମାରଣାସ୍ତ୍ର ଓ ବାଇକ୍ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ଆସିକା, ଦିଗପହଣ୍ଡି, କେ ନୂଆଗାଁ ଅଞ୍ଚଳର ବୋଲି ତଦନ୍ତ ବେଳେ ଜଣାପଡ଼ିଛି। ଗତ 23 ତାରିଖ ଦିନ ସନ୍ଧ୍ୟାରେ କେ ନୂଆଗାଁ ଥାନା ଅନ୍ତର୍ଗତ ନୂଆପଡ଼ା ଗ୍ରାମରେ ନୃସିଂହ ପ୍ରସାଦ ପଣ୍ଡା ନାମକ ଜଣେ ବ୍ୟକ୍ତି ଚାନ୍ଦପୁର ବଜାରକୁ ଯାଇଥିବା ବେଳେ ସେଠାରେ କିଛି ଦୁର୍ବୃତ୍ତ ଚାରୋଟି ବାଇକ୍ରେ ଆସି ତାଙ୍କୁ ପିସ୍ତଲ ଦେଖାଇ ଅପହରଣ କରିବା ସହ ତାଙ୍କଠାରୁ 23,400 ଟଙ୍କା ଲୁଟି ନେଇଥିଲେ। ଅଧା ରାସ୍ତାରେ ନୃସିଂହଙ୍କୁ ପ୍ରବଳ ମାଡ଼ ମାରିବା ସହ କାହାରିକୁ ସୂଚନା ଦେଲେ ଜୀବନରୁ ମାରିଦେବା ଧମକ ଦେଇ ଚମ୍ପଟ ମାରିଥିଲେ। ଏନେଇ କେ ନୂଆଗାଁ ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ କରି ଅପହରଣରେ ବ୍ୟବହୃତ ଚାରୋଟି ବାଇକ୍ ସହ 9 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସମସ୍ତ ଅଭିଯୁକ୍ତଙ୍କ ନାମରେ ବିଭିନ୍ନ ଥାନାରେ ବହୁ ଅପରାଧିକ ମାମଲା ଥିବା ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି।